ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ପକ୍ଷରୁ ଦାବିପତ୍ର। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ଢେଙ୍କାନାଳ ଶାଖା ପକ୍ଷରୁ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ମହାବିଦ୍ୟାଳୟମାନଙ୍କରେ 488 ଏବଂ 662 ବର୍ଗ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ନୂତନ ସରକାରୀ ଅନୁଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗତ 2025 ଜୁଲାଇ ମାସରେ ସଂଘ ତରଫରୁ ହୋଇଥିବା ଆମରଣ ଅନଶନ ମାଧ୍ୟମରେ ସଂଘର ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଦଳ ଭୁବନେଶ୍ୱର ବିଧାୟକ ବାବୁ ସିଂ, ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ସହ ସଂଘର ଏକ ଉଚ୍ଚସ୍ତରୀୟ ବୈଠକ ହୋଇ ଦାବି ପୂରଣ ହେବ ବୋଲି ଲିଖିତ ପ୍ରତିଶ୍ରୁତି ମିଳିଥିଲା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସମସ୍ୟାକୁ ସମାଧାନ ନକରି ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛନ୍ତି। ତେଣୁ ସଂଘ ଆଜି ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ଅନୁଦାନ ଘୋଷଣା ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଏହାର ସମାଧାନ ନ କରନ୍ତି, ତେବେ ମୌସୁମୀ ଅଧିବେଶନରେ ସଂଘ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ମାଝୀଙ୍କ ସମେତ ସୁଧାଂଶୁ ଶେଖର ଓଝା, ଆଶିଷ କୁମାର ପଣ୍ଡା, ପ୍ରମୋଦ ଥାଟୋଇ, ସୁନୀଲ କୁମାର ଦାସ, ମୁରଲୀଧର ରଣା, ପିଣ୍ଟୁ ପାଲ, ସତ୍ୟାନନ୍ଦ ସାହୁ, ରୋଜାଲିନ ଦାସ, ଅନ୍ନପୂର୍ଣ୍ଣା ବେହେରା, ସ୍ୱପର୍ଣ୍ଣା ପରିଡ଼ା, ମନସ୍ମିତା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
ମୁଁ ଆସିଲି ଫାସିଙ୍ଗାରୁ, ଫାସିଙ୍ଗା ଦିବ୍ୟଜ୍ୟୋତି ହାଇସ୍କୁଲରୁ। ଆମର ଡିମାଣ୍ଡ ଅଛି ଯେ ସଂସ୍କୃତ ସାର୍ଙ୍କୁ 3 ଦିନିଆ ରିମାଣ୍ଡ, 3 ଦିନିଆ ପାଇଁ ନେଇଛନ୍ତି ଯେ ଆମର ସଂସ୍କୃତ ସାର୍ଙ୍କୁ ଫେରାଇ ଦିଆଯାଉ।
ଫାସିଙ୍ଗା ଦିବ୍ୟଜ୍ୟୋତି ହାଇସ୍କୁଲ ଆସିଛୁ ପିଲାଙ୍କୁ ଦେଖା କରିବା ପାଇଁ। ଆମର ବର୍ତ୍ତମାନ କଥା ହେଉଛି, ଆମର ଷ୍ଟାଫ୍ ବର୍ତ୍ତମାନ ସେ ଜଣେ ଇଏ ଟିଚରକୁ ନେଇ ଆସିଛନ୍ତି, ଜଣେ ପିଅନକୁ ନେଇ ଆସିଛନ୍ତି ଅନ୍ୟ ସ୍କୁଲକୁ। ତେଣୁ ଆମର ତାଙ୍କ ପାଖରେ ଡିମାଣ୍ଡ ହେଲା, ଆମ ସ୍କୁଲରେ ଯେଉଁ ସବୁ ଷ୍ଟାଫ୍କୁ ନେଇଯାଇଛି, ତାଙ୍କୁ ଶୀଘ୍ର ଫେରାଇ ଦେବା। ତେଣୁ ସେ ବର୍ତ୍ତମାନ ଡିସ୍କସନ୍ରେ ରାଜି ହେଇଛି। ବହୁତ କଥା କହିସାରିଲା ପରେ ଆମେ ତାଙ୍କୁ କହିଲୁ, ତୁମେ ଆମ ସ୍କୁଲକୁ ପରିଦର୍ଶନ ଆସ। ଆଉ ଗୋଟେ ବ୍ୟାକୱାର୍ଡ଼ ଏରିଆ ଭିତରେ ସ୍କୁଲ ବର୍ତ୍ତମାନ ହିନ୍ଦୋଳ ଭିତରେ ନମ୍ବର ୱାନ୍ରେ ଆମେ ରଖିଛୁ, ସ୍ୱଦେଶ ଭିତରେ ବି ନାହିଁ। ତେଣୁ ଆପଣ ବର୍ତ୍ତମାନ ଇଏ ଉତ୍ତରାଧିକାରୀ ହିସାବରେ ଆପଣ ଦେଖିବା କଥା। ଅଫିସରେ ବସି ଭାଷଣ ଦେଲା ତେଣୁ ଆମ ଜିନିଷ ଯେଉଁ 2 ଟଙ୍କା ନେଇଯାଇଛି, ତାକୁ ତୁରନ୍ତ